ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରାଲୋକର ପ୍ରହରୀ, ଲେଖକ ମନୋଜ ଦାସ। ସେସବୁର ଜ୍ଞାନ ଯେପରି ତା ସ୍ମୃତିରେ ସଞ୍ଚିତ ଯଦ୍ୟପି ସୁପ୍ତ। ପୁଣି ଥରେ ଥରେ ମନେ ହେଉଥାଏ ଏସବୁ ବିଦ୍ୟା ପ୍ରତି ଆଗ୍ରହ ତାର ଅତୀବ ସାମାନ୍ୟ, ଅନାସକ୍ତ ଭାବରେ ସେ ଅନୁଶୀଳନ କରୁଛି ମାତ୍ର। ଚନ୍ଦ୍ରଦୀପଙ୍କ ମନରେ ଏଭଳି ପରସ୍ପର ବିରୋଧୀ ଧାରଣା ସୃଷ୍ଟି ହେବା ଥିଲା ସ୍ୱାଭାବିକ। କ୍ଷିପ୍ର ବୁଦ୍ଧି, ଆୟତ୍ତ ଚିତ୍ତ ପୁଣ୍ଡରୀକ ବିଦ୍ୟା ଶିଖି ନେଉଥିଲା ଅକ୍ଳେଶରେ, ଶିକ୍ଷକ ପ୍ରତି ଯଥାର୍ଥ ଶ୍ରଦ୍ଧାଭରେ ମଧ୍ୟ। କିନ୍ତୁ ବାରାଣସୀ ଛାଡ଼ି ନିମିଷକେ ତାର ଚିତ୍ତ ଗୋଟିଏ ଲମ୍ପରେ ଯାଇ ପହଞ୍ଚି ଯାଉଥିଲା ପ୍ରାଚୀନ ଧ୍ୱଂସାବଶେଷ ଏବଂ ବଣବୁଦା ଅଧ୍ୟୁଷିତ ଏକ ନିର୍ଜନ ଶାନ୍ତ ପରିବେଶ ଭିତରେ, ମୃଦୁମନ୍ଦ ନଦୀ ପତ୍ତନଠୁ ବେଶ କିଛି ଉଚ୍ଚରେ ଅବସ୍ଥିତ ଏକ କୁଟୀରରେ, ତହିଁ ଉଦାସ ଭାବରେ ଅପେକ୍ଷାରତା ଏକ କନ୍ୟା ପାଖରେ। ସେତେବେଳେ ସେ ଚେତି ଉଠୁଥିଲା, ତା ଜୀବନର ଗୋପନ ଲକ୍ଷ୍ୟ ତାନ୍ତ୍ରିକ ବନିବା ନୁହେଁ, ଲକ୍ଷ୍ୟ କୁମୁଦିନୀକୁ ବିବାହ ହୋଇ ତା ନମ୍ର ଜୀବନରେ ଉତ୍ତାଳ ସାର୍ଥକତା ଆଣିଦେବା, ଦୁଃଖିନୀ ସତୀର ଜୀବନର ଶେଷ ପର୍ଯ୍ୟାୟରେ ତା ମୁହଁରେ ହସ ଫୁଟାଇବା। ଅତଏବ ବିଦ୍ୟାଲାଭ ପ୍ରତି ତା ଧ୍ୟାନରେ କେତେବେଳେ ଜୁଆର ଆସୁଥିଲା ତ କେତେବେଳେ ଆସୁଥିଲା ଭଟ୍ଟା। ଶମ୍ଭୁନାଥ ସାଥିରେ ଆଣିଥିଲା କେତେଖଣ୍ଡି ତାଳପତ୍ର ପୋଥି। ଚନ୍ଦ୍ରଦୀପ ସେସବୁ ପରୀକ୍ଷା କରି ଆଚମ୍ବିତ ହେଲେ। ଶମ୍ଭୁନାଥ, ତମେ କେଡ଼େ ଦୁର୍ଲଭ ସମ୍ପଦ ଠାବ କରିଛ, ସେ ସମ୍ପର୍କରେ ତମର ବୋଧହୁଏ ସମ୍ୟକ୍ ଧାରଣା ନାହିଁ। ଚମତ୍କୃତ ଅନୁଭବ କରି କହିଥିଲେ ଚନ୍ଦ୍ରଦୀପ। କିନ୍ତୁ ପରେ ପରେ ବୁଝିପାରିଥିଲେ ସେସବୁ ସମ୍ପର୍କରେ ଶମ୍ଭୁନାଥର ଖାଲି ଧାରଣା ନୁହେଁ, ବରଂ ଅପ୍ରତ୍ୟାଶିତ ଜ୍ଞାନ ଥିଲା। ଶମ୍ଭୁନାଥର ପୋଥିମାଳାର ଅନ୍ତର୍ଭୁକ୍ତ ଥିଲା ମହାନିର୍ବାଣ ତନ୍ତ୍ରର ଏକ ବିଶେଷ ସଂସ୍କରଣ, ଯାହା ଥିଲା ପୋଥିଟିର ସଚରାଚର ଲଭ୍ୟ ପାଠ୍ୟଠୁ ଭିନ୍ନ ଏବଂ କେତେକ ଅଧିକ ମନ୍ତ୍ରତନ୍ତ୍ର ଯୋଗେ ସମୃଦ୍ଧ। ପୁଣି ଥିଲା ଚର୍ଯ୍ୟାପଦର ଏକ ଲିପି। ସର୍ବୋପରି ପ୍ରଥମ ଏବଂ ଶେଷ ଅଂଶବିହୀନ ଯେଉଁ ଏକ ପୋଥି ଅନୁଧ୍ୟାନ କରି ଚନ୍ଦ୍ରଦୀପ ଉନ୍ମାଦ ପ୍ରାୟ ଚିତ୍କାର କଲେ, ତାହା ତାଙ୍କ ସକାଶେ ଥିଲା ଏକ ନୂତନ ଗ୍ରହ ଆବିଷ୍କାର ସମତୁଲ ବିସ୍ମୟ ପୁଲକର ହେତୁ। ଶମ୍ଭୁନାଥ, ଏକଦା ଯାହାର କିୟଦଂଶ ମାତ୍ର ମୁଁ ପଢ଼ିଥିଲି ଜଣେ ମହାଯାନୀ ବୌଦ୍ଧ ତାନ୍ତ୍ରିକଙ୍କ ଆନୁକୂଲ୍ୟରୁ, ମନେହୁଏ ଏହା ସେହି ଗ୍ରନ୍ଥର ବହୁଳାଂଶ। ତୁମେ ଏହା ପଢ଼ିଛ? ଅବଶ୍ୟ ପଢ଼ିଛ। ବିନୟୀ ଭାବରେ ଉତ୍ତର ଦେଲା ଶମ୍ଭୁନାଥ। ପଢ଼ିଛି। ବଡ଼ ସାଙ୍କେତିକ ଭାଷା, କିନ୍ତୁ ଗୋଟିଏ ଯୋଡ଼ିଏ ପଦ୍ଧତିର ପାଠ୍ୟ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ତାହା ପ୍ରୟୋଗ କରି ଦେଖିଛି। ସେସବୁ ଆଶୁ ଫଳପ୍ରଦ। ଏ ପୋଥିର ନାମ ଜାଣିଛ? ନା। କିଏ ଏହାର ସଂକଳକ? ସେ ମହାପୁରୁଷଙ୍କ ନାମ ବି ଜାଣେନା। ସିଦ୍ଧ ନାଗାର୍ଜୁନଙ୍କ ନାମ ଶୁଣିଛ ଶମ୍ଭୁନାଥ? ସେ ଥିଲେ ଜଣେ ଅଦ୍ଭୁତ ସାଧକ। ଏକାଗ୍ର ଭାବରେ ଗୋଟାଏ ପରେ ଗୋଟିଏ ତାନ୍ତ୍ରିକ କ୍ରିୟାନୁଷ୍ଠାନ ସେ କରି ଚାଲିଥାନ୍ତି ଦୀର୍ଘ ଜୀବନବ୍ୟାପୀ। କେଉଁଥିରେ ସେ ସଫଳ ହେଉଥାନ୍ତି ତ କେଉଁଥିରେ ହେଉଥାନ୍ତି ବିଫଳ। ନିଜ ସିଦ୍ଧିର ରହସ୍ୟ, ସେସବୁ ନିମନ୍ତେ ପ୍ରୟୋଜନୀୟ କ୍ରିୟାନୁଷ୍ଠାନ ସମୂହର ବିବରଣୀ ସେ ଲିପିବଦ୍ଧ କରୁଥାନ୍ତି ଏକ ପୋଥିରେ। କିନ୍ତୁ ତାଙ୍କ ପ୍ରାଣୀତ ସେ ଜୀବନ୍ତ ବର୍ଣ୍ଣନା ଅନଧିକାରୀ ବା ଅଯୋଗ୍ୟ ହାତରେ ପଡ଼ିବ, ସେ ଭୟରେ ସେ ପୋଥି ଖଣ୍ଡିକ ସର୍ବଦା ନିଜ ବାମ କାଖରେ ମାଡ଼ି ଧରିଥାନ୍ତି। ତାଙ୍କ ନିଦ୍ରିତ ଅବସ୍ଥାରେ କାଳେ କିଏ ସେ ପୋଥି କରଗତ କରିନେବ, ସେ ଆଶଙ୍କାରେ ସେ ନିଜ ନିଦ୍ରାକୁ ହାଲୁକା କରିଦେଇଥିଲେ ତନ୍ତ୍ର ଯୋଗେ। ଜନଶ୍ରୁତି କହେ, କ୍ରମେ ତାଙ୍କ ବାମ ହାତଟି ପୂରାପୂରି ଅଚଳ ହୋଇଗଲା। ପୋଥି ଖଣ୍ଡିକ ତଳେ ଥୋଇ କିଛି ସମୟ ହାତଟିକୁ ବିଶ୍ରାମ ଦେବା ନିମନ୍ତେ କେହି ପରାମର୍ଶ ଦେଲେ ତା ଉପରେ ସେ କ୍ରୂର ସନ୍ଦେହପୂର୍ଣ୍ଣ ଦୃଷ୍ଟି ନିକ୍ଷେପ କରୁଥିଲେ। କ୍ରମେ ମିତ୍ର ଓ ଶିଷ୍ୟମାନେ ବି ତାଙ୍କୁ ପରିତ୍ୟାଗ କଲେ। ଏକାକୀ ଏକଦା ସେ ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ପୋଥି ଖଣ୍ଡିକ ରଖିନେଲେ ଜଣେ ବୌଦ୍ଧ ସନ୍ନ୍ୟାସୀ। କିନ୍ତୁ ସିଦ୍ଧ ନାଗାର୍ଜୁନଙ୍କ ନିର୍ଦ୍ଦେଶକ୍ରମେ ହେଉ ବା ନିଜ ପ୍ରେରଣାରେ ହେଉ, ସେ ସନ୍ନ୍ୟାସୀ ପୋଥିର କିୟଦଂଶ ମାତ୍ର ନକଲ କରିବାର ସୁଯୋଗ ଦେଲେ ତାଙ୍କ ସମଧର୍ମୀମାନଙ୍କୁ। ସୀମାନ୍ତର କୌଣସି ପାର୍ବତ୍ୟ ବୌଦ୍ଧ ବିହାରରେ ଦିନେ ତାଙ୍କର ମୃତ୍ୟୁ ହେଲା। ସମ୍ଭବତଃ ସେହି ବିହାରରେ ଅଦ୍ୟାବଧି ରକ୍ଷିତ ସିଦ୍ଧ ନାଗାର୍ଜୁନ କକ୍ଷପୁଟ ନାମକ ସେ ମୂଳ ପାଣ୍ଡୁଲିପି। ଆଉ କେହି କେହି କହନ୍ତି, ତାହା ତିବ୍ବତରେ ରହିଛି। ଅଦୂରରେ ଦଣ୍ଡାୟମାନ ପୁଣ୍ଡରୀକ ଶୁଣୁଥିଲା ସେ କାହାଣୀ। ତାକୁ ଉଦାସ କରୁଥିଲା କେତୋଟି ପ୍ରଶ୍ନ। ବିପୁଳ ତାନ୍ତ୍ରିକ ସିଦ୍ଧର ଅଧିକାରୀ ଯେଉଁ ସିଦ୍ଧ ନାଗାର୍ଜୁନ, ସେ ପୁଣି ଏଡ଼େ ଦରିଦ୍ର ହେଲେ କାହିଁକି? ନିଜ ପୁଞ୍ଜି ପ୍ରତି ଏଡ଼େ ଆତୁର ଆସକ୍ତି? ନିଜ ସିଦ୍ଧି ସମୂହର ରହସ୍ୟ ପ୍ରକଟ କଲା ଭଳି ଯୋଗ୍ୟ ଶିଷ୍ୟ ତାଙ୍କୁ ମିଳିଲେ ନାହିଁ ନା ଯୋଗ୍ୟତା ବାରି କରିପାରିବାର ସାମର୍ଥ୍ୟ ସେ ନିଜ ସନ୍ଦେହର କୁହେଳି ଭିତରେ ହରାଇ ବସିଥିଲେ? ନାନାଦି ସିଦ୍ଧି ଆୟତ୍ତ କରିବା ସତ୍ତ୍ୱେ ସାଧକର ଚେତନା ଏଡ଼େ ଦୟନୀୟ ଭାବରେ ସଙ୍କୁଚିତ ରହିପାରେ? ଗଭୀର ଆଗ୍ରହରେ ପୋଥି ଖଣ୍ଡିକ ପାଠ କରୁ କରୁ ଚନ୍ଦ୍ରଦୀପ କହୁଥିଲେ, ଶମ୍ଭୁନାଥ, ମୁଁ ନିଃସନ୍ଦେହ ଏହା ସିଦ୍ଧ ନାଗାର୍ଜୁନ କକ୍ଷପଟୁର ହିଁ ଅଂଶବିଶେଷ। ତୁମେ ଏହାକୁ କେଉଁଠାରୁ ସଂଗ୍ରହ କଲ? ମୋତେ ଏସବୁର ସଂଗ୍ରହ ଦିଗରେ କୌଣସି କାର୍ଯ୍ୟ କରିବାକୁ ପଡ଼ିନାହିଁ ଚନ୍ଦ୍ରଦୀପ। ମୁଁ ସେତେବେଳେ ବାଳକ। ବାପା ଥିଲେ ଗାଁ ମନ୍ଦିରର ପୁରୋହିତ। ଜମିଦାର ମନ୍ଦରଧର ରାୟ ମନ୍ଦିର ପୁନର୍ନିର୍ମାଣ କଲାବେଳେ ଦିଅଁଙ୍କ ସିଂହାସନ ପଛପଟେ ଗୁମ୍ଫା ପ୍ରାୟ 1 ଲକ୍ଷ ଏକ କକ୍ଷ ଭିତରେ ସଞ୍ଚିତ ଏସବୁ ପୋଥି ବାପା ଘରକୁ ନେଇ ଆସିଥିଲେ। ସେବେଠାରୁ ମୋ ହେଫାଜତରେ ବରଂ ପୋଥିତକ ସୁରକ୍ଷିତ ରହିଛନ୍ତି। ଏ ପୋଥିର ଏକ ନକଲ ପ୍ରସ୍ତୁତ କରିବାର ଅନୁମତି ଦେବ? ଅତି ନମ୍ର ଭାବରେ ପ୍ରଶ୍ନ କଲେ ଚନ୍ଦ୍ରଦୀପ। ତୁମେ ଏହାକୁ ଯେତେଦିନ ଇଚ୍ଛା ରଖିପାର, ତୁମର ସେ ଅଧିକାର ଅଛି। ନା ଶମ୍ଭୁନାଥ, ମୁଁ ଯଥାଶୀଘ୍ର ନିଜେ ନକଲ କରିନେବି। ତୁମେ ଏ ଖଣ୍ଡିକ ନେଇଯିବ। ନକଲ କରିନେଲେ ଅନ୍ତତଃ ଏକାଧିକ ପାଠ୍ୟ ତିଷ୍ଠି ରହିବ। ନହେଲେ କାଳକ୍ରମେ ପୋଥିଟିର ଅସ୍ତିତ୍ୱ କେବଳ ମାତ୍ର କିମ୍ବଦନ୍ତୀରେ ହିଁ ରହିଥିବ। ବେଶ୍, ତୁମ ଗ୍ରାମ ମନ୍ଦିରର ଦିଅଁ କିଏ ଶମ୍ଭୁନାଥ? ଦେବୀ ତରଙ୍ଗିଣୀ। ଦେବୀ ତରଙ୍ଗିଣୀ? ଅସ୍ୱାଭାବିକ ନାମ। ଟିକିଏ ଚିନ୍ତାମଗ୍ନ ରହି ଚନ୍ଦ୍ରଦୀପ ପୁଣି କହିଲେ, ତୁମ ଗ୍ରାମ ନଦୀକୂଳରେ? ମନେହୁଏ ଏକଦା ସ୍ଥାନଟିର ପ୍ରାଧାନ୍ୟ ଥିଲା। ବୋଇତ ସବୁ ଯିବା ଆସିବା କରୁଥିଲେ। ସେହିଭଳି ସ୍ଥାନମାନଙ୍କରେ ବୌଦ୍ଧ ଯୁଗରେ ତାରା ପୂଜା ପାଉଥିଲେ। ତାରା ହିଁ ତରଙ୍ଗିଣୀରେ ପରିଣତ ହୋଇଥିବା ସମ୍ଭବ। ଖୁବ୍ ସମ୍ଭବ। ସେଠାରେ କୌଣସି ବନ୍ଦର ଅବଶ୍ୟ ନଥିବ। ତେବେ ନଈ ଏକଦା ପ୍ରଶସ୍ତ ଥିଲା ଏବଂ ବୋଇତମାନେ ଯାଆସ କରୁଥିବାର ଏକାଧିକ ସ୍ମାରକୀ ମିଳୁଛି। ଆମେ ରହୁଥିବା ଜମିଦାରଙ୍କ କୋଠାକୁ ବେଷ୍ଟନ କରିଛି ଏକ ଦୁର୍ଗର ଧ୍ୱଂସାବଶେଷ। କିମ୍ବଦନ୍ତୀ କହେ, ସେଠାକାର ରାଜା ବା ସାମନ୍ତ ରାଜାଟିଏ ବୌଦ୍ଧ ଥିଲେ ବା ବୌଦ୍ଧବାଦର ପୃଷ୍ଠପୋଷକ ଥିଲେ। ପ୍ରାସାଦ ନିକଟରେ ଦୁର୍ଗ ପରିସର ଭିତରେ ହିଁ ଥିଲା ଏକ କ୍ଷୁଦ୍ର ବୌଦ୍ଧ ବିହାର। ସେ ବିହାରର ଭିକ୍ଷୁମାନେ ଥିଲେ ତନ୍ତ୍ର ସାଧକ। ସାଧନାର ସୁବିଧା ପାଇଁ ସେମାନେ ବିହାରକୁ ଲଗାଇ ଏକ ଶ୍ମଶାନ ପ୍ରତିଷ୍ଠା କରିଥିଲେ। ଥରେ ଇତିହାସବିଦ ଜଣେ ଇଂରେଜ ହାକିମ ସ୍ଥାନଟି ପର୍ଯ୍ୟବେକ୍ଷଣ କଲାପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ। ପ୍ରାସାଦ ଓ ବିହାର ଅବଲୁପ୍ତ ହେବାର ବହୁକାଳ ପର ପର୍ଯ୍ୟନ୍ତ ସେଠି ତାନ୍ତ୍ରିକ ଚର୍ଚ୍ଚା ଅବ୍ୟାହତ ଥିଲା। କ୍ରମେ ସେ ପରମ୍ପରା ମଧ୍ୟ ବିଲୁପ୍ତ। ଅବ୍ୟାହତ କେବଳ ସେ ସୁପ୍ରାଚୀନ ଶ୍ମଶାନ। ତାହା ଉଠେଇଦେବା ପ୍ରସ୍ତାବ ଜମିଦାର କେତେଥର ଆଲୋଚନା କରିଛନ୍ତି। କିନ୍ତୁ ତାହା କାର୍ଯ୍ୟକାରୀ କରିବାକୁ ସାହସ ହୋଇନାହିଁ ଅମଙ୍ଗଳ ଆଶଙ୍କାରେ। ତେବେ କିମ୍ବଦନ୍ତୀ ବା ସେ ହାକିମଙ୍କ ସିଦ୍ଧାନ୍ତ ଉପରେ କୌଣସି ଗବେଷଣା ହୋଇନାହିଁ, ଜଣାଇଲା ଶମ୍ଭୁନାଥ। ଜଣେ ଇଂରେଜ ଅଧ୍ୟାପକ ଏବଂ ତାଙ୍କର ଦୁଇଜଣ ଛାତ୍ରଛାତ୍ରୀ ଗୁଣିଗାରେଡ଼ି ଏବଂ ମନ୍ତ୍ରତନ୍ତ୍ରର ରହସ୍ୟ ଉପରେ ଗବେଷଣା କରୁଛନ୍ତି। ବାରାଣସୀରେ ଆସି ରହିଲେଣି 3 ମାସ କାଳ। ମଧ୍ୟେ ମଧ୍ୟେ ମୋଠି ଆସି ପହଞ୍ଚି ଯାଆନ୍ତି। ମୁଁ ଗବେଷକ ନୁହେଁ କି ସେମାନେ ବୁଝୁଥିବା ଅର୍ଥରେ ପଣ୍ଡିତ ନୁହେଁ। ସାମାନ୍ୟ ସ୍ତରର ସାଧକ ମାତ୍ର। ଏ କଥା ମୁଁ ଯେତେ ବୁଝେଇଲେ ବି ସେମାନେ ବୁଝନ୍ତି ନାହିଁ।
ନାନାଦି ଆଚାର ଅନୁଷ୍ଠାନର ବ୍ୟାଖ୍ୟା ସେମାନେ ଖୋଜନ୍ତି। ମୁଁ ଯଥାସାଧ୍ୟ ସାହାଯ୍ୟ କରିଥାଏ। ଅନେକ ଗୁଡ଼ିଏ ଦୁଷ୍ପ୍ରାପ୍ୟ ଗ୍ରନ୍ଥ ବି ସେମାନେ ସଂଗ୍ରହ କରିସାରିଲେଣି। ଉପଯୁକ୍ତ ମୂଲ୍ୟଠୁ ବରଂ ଅଧିକ ଦେବାକୁ ସେମାନେ ସର୍ବଦା ପ୍ରସ୍ତୁତ। ଅବଶ୍ୟ ସିଦ୍ଧ ନାଗାର୍ଜୁନ କକ୍ଷପୁଟ ଭଳି ପୋଥି ସେମାନଙ୍କୁ ହସ୍ତାନ୍ତର କରିବାର ପ୍ରଶ୍ନ ନାହିଁ। କାରଣ ଏହା ଖାଲି ମନ୍ତ୍ରତନ୍ତ୍ର ସମାହାର ନୁହେଁ, ନାନା ପ୍ରକାର ସିଦ୍ଧିର ବାସ୍ତବ ସୂତ୍ର। ଏହା ହାସଲ କରିବାର ଅଧିକାର ସେମାନଙ୍କର ନାହିଁ, କହିଲେ ଚନ୍ଦ୍ରଦୀପ। ମନ୍ଦିରରେ ରହି ଏସବୁ ପୋଥି ଅବଶ୍ୟ କାଳକ୍ରମେ ନଷ୍ଟ ହେବା ହିଁ ସାର ହେବ। ତଥାପି ଅର୍ଥ ବାବଦରେ ବିଦେଶୀଙ୍କୁ ହସ୍ତାନ୍ତର କରିବା ସମ୍ଭବ ନୁହେଁ। ବରଂ କୌଣସି ପ୍ରତିଷ୍ଠାନ ଯଦି ଏସବୁକୁ ଯଥାର୍ଥ ଭାବରେ ସଂରକ୍ଷିତ କରିପାରିବ, ତେବେ କୁହ। ତମେ କହିଲେ ମୁଁ ସେଭଳି ପ୍ରତିଷ୍ଠାନକୁ ଦେଇଦେବି। ପହଞ୍ଚିଗଲେ ଅଧ୍ୟାପକ ଷ୍ଟିଭେନସନ୍ ଏବଂ ତାଙ୍କ ଦୁଇ ଶିଷ୍ୟ ତଥା ସହକାରୀ। ଯୁବକଟି ଭାରତୀୟ, ପ୍ରଦୀପ ସେଠ। ସଂସ୍କୃତ ଏବଂ ପାଲିରେ ତାର ବିଶେଷ ବ୍ୟୁତ୍ପତ୍ତି। କେଇ ବର୍ଷ ତଳେ ଚନ୍ଦ୍ରଦୀପଙ୍କଠୁ କିଛି ମନ୍ତ୍ରତନ୍ତ୍ର ମଧ୍ୟ ଶିଖିଥିଲା। ଯୁବତୀଟି ଇଂରେଜ, ନାମ ରୁବି। ଶମ୍ଭୁନାଥ ଓ ପୁଣ୍ଡରୀକ ସହ ଆଗନ୍ତୁକମାନଙ୍କର ପରିଚୟ କରାଇଦେଲେ ଚନ୍ଦ୍ରଦୀପ। କଥା ପ୍ରସଙ୍ଗରେ ଭୀଷମପୁର ଏକଦା ଏକ ତାରାପୀଠ ଥିବାର ସମ୍ଭାବନା କଥା ମଧ୍ୟ କହିଦେଲେ। ବୌଦ୍ଧ ମନ୍ତ୍ର ଏବଂ ହିନ୍ଦୁତନ୍ତ୍ର ଭିତରେ ସମ୍ପର୍କର ସୂତ୍ର ହୁଏତ ସେହିଭଳି ଅଳ୍ପଜ୍ଞାତ ସ୍ଥାନରେ ମିଳିପାରେ। କିଛି ଶିଳାଲେଖ ବା ପ୍ରାଚୀନ ଭାସ୍କର୍ଯ୍ୟ ଦେଖିବାକୁ ମିଳିବ? ପ୍ରଶ୍ନ କଲେ ଅଧ୍ୟାପକ। ଆଜିର ତରଙ୍ଗିଣୀ ମନ୍ଦିର ଗତ ତିନି ପୁରୁଷ ଭିତରେ ଦୁଇ ଦୁଇଥର ନୂଆ ହେଲାଣି। କିନ୍ତୁ ଭିତରେ ଅବଲୁପ୍ତ ଆଦି ମନ୍ଦିରର କେଇଖଣ୍ଡ ଶିଳା ସଂରକ୍ଷିତ ରହିଛି। ନା, ସଂରକ୍ଷିତ ନୁହେଁ, ଖାଲି ତିଷ୍ଠିଛି। ଲିପି ଓ ରେଖାମାନ ଅଦୃଶ୍ୟ ପ୍ରାୟ। ଏତକ କହି ଗ୍ରାମୀଣ ଅତିଥି ପରାୟଣତାରେ ଅଭ୍ୟସ୍ତ ଶମ୍ଭୁନାଥ ଅଧ୍ୟାପକଙ୍କୁ ଭୀଷମପୁରକୁ ସ୍ୱାଗତ ଜଣାଇଲା। ପ୍ରୀତ ଦେଖାଗଲେ ସାହେବ। ମହାଶୟ! ସାହେବ ଏଥର ଚନ୍ଦ୍ରଦୀପ ଉପରେ ଦୃଷ୍ଟି ନିବଦ୍ଧ ରଖି କହିଲେ, ବର୍ତ୍ତମାନ ଆମେ ତମକୁ ଏକ ବିଶେଷ ଅନୁରୋଧ ଜଣାଇବାକୁ ଆସିଛୁ। ଏତକ ଭୂମିକା ଅନ୍ତେ ସେ ଗପିଗଲେ ଭାରତବର୍ଷରେ ଅଦ୍ୟାବଧି ତାଙ୍କର ସର୍ବାଧିକ ଚାଞ୍ଚଲ୍ୟକର ଅଭିଜ୍ଞତାର କାହାଣୀ। ଅଧ୍ୟାପକ ଏବଂ ତାଙ୍କ ଅନୁଗତ ଦୁଇଜଣ ନଗରୀ ଉପକଣ୍ଠରେ ଗଙ୍ଗାକୂଳରେ ଏକ ଛୋଟ କୋଠା ଭଡ଼ା ନେଇ ରହୁଥିଲେ। ତାକୁ ଲାଗି ଅପେକ୍ଷାକୃତ ବଡ଼ କିନ୍ତୁ ଧ୍ୱଂସମୁଖୀ କୋଠାରେ ରହୁଥିଲେ ଯୁବକ ଗୃହସ୍ୱାମୀ ମହେନ୍ଦ୍ରଙ୍କ ପରିବାର। ଗୃହସ୍ୱାମୀଙ୍କର ଥିଲା ସୁନ୍ଦର ସୁକୁମାର ପୁଅଟିଏ, ନାମ ଲିଲୁ। ଗୃହସ୍ୱାମୀଙ୍କ ଶାଳକ ଗତ 3-4 ବର୍ଷ ଧରି ରେଙ୍ଗୁନରେ ରହୁଥିଲେ। 2-3 ଦିନ ତଳେ ନିଜ ଗ୍ରାମ ସାରନାଥକୁ ଲେଉଟି ଗତକାଲି ସନ୍ଧ୍ୟାରେ ଭଉଣୀ ଘରକୁ ବୁଲି ଆସିଲେ। ତାଙ୍କ ଆଡ଼େ କିଛି ସମୟ ବଡ଼ ବଡ଼ ଆଖିରେ ଅନାଇ ରହି ତାପରେ ଦୌଡ଼ି ଯାଇ ତାଙ୍କୁ କୁଣ୍ଢାଇ ପକାଇଲା ଲିଲୁ। ବାପା, ତୁମେ କୁଆଡ଼େ ଯାଇଥିଲ? ପ୍ରଶ୍ନ କରି ପିଲାଟି ଅନବରତ କାନ୍ଦିଲା। ଗୃହସ୍ୱାମୀ ମହେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ପିଲାକୁ ଯେତେ ବୁଝେଇଲେ ବି, କାନ୍ଦଣାର ହେତୁ ପଚାରିଲେ ବି କିଛି ଫଳ ହେଲା ନାହିଁ। ବାପା, ମା କାହିଁ? ଆମେ ଘରକୁ ଯିବା କେବେ? ଲିଲୁ ବଡ଼ ବ୍ୟାକୁଳ ଭାବରେ ପଚାରିଲା। ହେଇଟି ପରା ତୋ ବାପା ଓ ମା। ତା ପ୍ରକୃତ ବାପା ମାଆଙ୍କୁ ଦେଖାଇ ତା ମାମୁଁ ବାରମ୍ବାର କହନ୍ତେ ସେ ପ୍ରତିବାଦ କଲା ନାହିଁ। କିନ୍ତୁ ବାପା ମା ଆଡ଼େ ସନ୍ଦିଗ୍ଧ ଭାବରେ ଅନାଇ ରହିଲା। ପୁଣି ଅଭିମାନ ଅପମାନରେ ମୁହଁ ଭାରି କଲା। ଯେପରି ସେ କହିବାକୁ ଚାହୁଁଛି, ତା ସହ ଏମିତି ଥଟ୍ଟା କରିବା କିବା ପ୍ରୟୋଜନ? ପିଲାଟିର ମୁଣ୍ଡ ଖରାପ ହୋଇଗଲା। ଏଭଳି ସନ୍ଦେହ ଉଙ୍କି ମାରିଲା କେତେକଙ୍କ ମନରେ। କିନ୍ତୁ ମାମୁଁ ସେତେବେଳକୁ ଲିଲୁକୁ କୋଳ କରି ନେଇଥାନ୍ତି। ତୋ ନାମ କ'ଣ? ମାମୁଁ ପଚାରିଲେ। ପ୍ରଥମେ ପିଲାଟି ଯେମିତି କିଛି ମନେ ପକାଇ ପାରିଲା ନାହିଁ। ତୋ ନାମ ଲିଲୁଟି? ଲିଲୁ ହଁ କରୁଛି କି ନାହିଁ ବୁଝି ହେଲା ନାହିଁ। ମୁଁ ତୋତେ କି ନାମରେ ଡାକିବି କହିଲୁ? ମାମୁଁ ପଚାରିଲେ। ତମେ ମୋ ନାମ ବି ଭୁଲିଗଲ? ତୁ ସି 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 ଶିବୁ। ମାମୁଁ କାଖରେ ଥାଇ ତାଙ୍କ କାନଟି ନରମ ଭାବରେ କାମୁଡ଼ି ଦେଇ ଲିଲୁ କହିଲା। ତୋ ମା ନାମ କ'ଣ? ମା ନାମ ମା। ତୁ ଖେଳିବୁ କାହା ସାଙ୍ଗରେ? ରାଜି ଅପା ସାଙ୍ଗରେ, ବିଜୟ ସାଙ୍ଗରେ। ଏଥର ମାମୁଁ କାନ୍ଦିଲେ। ସେ ନିଶ୍ଚିତ ହେଲେ ଲିଲୁ ତାଙ୍କରି ମୃତ ସନ୍ତାନ ଶିବୁର ପୁନର୍ଜନ୍ମିତ ସଂସ୍କରଣ। ସେ ଜାତିସ୍ମର। ଶିବୁ ସ୍ୱାଭାବିକ ଭାବରେ ମରିନଥିଲା, ନିହତ ହୋଇଥିଲା। 6 ବର୍ଷ ତଳେ ସାରନାଥରେ ଏକ ଉତ୍ସବମୁଖର ଦିନର ସନ୍ଧ୍ୟାରେ ଏକ ନିଛାଟିଆ ସ୍ଥାନରେ ପଡ଼ିଥିଲା ତାର ମୃତଦେହ। ତା ଗଳାରୁ ସୁନାହାରଟି କାଢ଼ି ନେଇ ଗଳାଟିକୁ ଚିପି ଦେଇଥିଲା ଦୁର୍ବୃତ୍ତ, ସମ୍ଭବତଃ ଚିହ୍ନା ଲୋକ। ମାମୁଁ ମନେ ପକାଇଲେ, ଶିବୁ ତାଙ୍କ କାଖରେ ଥାଇ ଗେଲରେ ତାଙ୍କ କାନ କାମୁଡ଼ୁଥାଏ। ସେ ପୁନର୍ଜନ୍ମ ନେଇଛି, କିନ୍ତୁ ପୁନର୍ଜନ୍ମର ଅଭ୍ୟାସ ଭୁଲି ପାରିନାହିଁ। ଚାଲ ଘରକୁ ଯିବା। ମାମୁଁ ପିଠିରେ ବିଧା ମାରି ଅଳି କଲା ଲିଲୁ। ରାତିରେ ସେ ଜିଦି କରି ମାମୁଁ ପାଖରେ ଶୋଇଲା। ଆଜି ସକାଳେ ପୁଣି ଲଗାଇଛି, ଚାଲ ଘରକୁ ଯିବା। ଚନ୍ଦ୍ରଦୀପଜୀ, ତମେ ତ ନିଶ୍ଚୟ ପୁନର୍ଜନ୍ମରେ ବିଶ୍ୱାସ କର? ସାହେବ ପଚାରିଲେ। ଅବଶ୍ୟ କରେ। ମୁଁ କରୁନଥିଲି, ଏବେ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଛି। କଣ୍ଠସ୍ୱର ନିମ୍ନ କରି ସାହେବ ପୁଣି କହିଲେ, ଆମ ଗୃହସ୍ୱାମୀ ମହେନ୍ଦ୍ର ଦିନେ ଜମିଦାର ଥିଲେ, ଆଜି ଦୁଆଳିଆ। ତାଙ୍କ ଶାଳକ ବିତ୍ତବାନ। ପୁଅ ପ୍ରତି ମମତା ଜନ୍ମାଇ ଶାଳକକୁ ଶୋଷଣ କରିବା ଦିଗରେ ଏହା ତାଙ୍କର ଏକ ଯୋଜନା ନୁହେଁ ତ? ସାହେବ, ମୁଁ ମହେନ୍ଦ୍ରକୁ ଜାଣେ। ଏଭଳି କୌଶଳ ତା ମଗଜରୁ ଉତ୍ପନ୍ନ ହେବାର ସମ୍ଭାବନା ଶୂନ। ତେବେ ସଙ୍ଗେ ସଙ୍ଗେ ଏକଥା ବି କହିବି, ମାନବ ଚରିତ୍ର ମାନବବୁଦ୍ଧିର ଅତୀତ। ଚନ୍ଦ୍ରଦୀପଜୀ, ସେମାନେ ଆଜି ଅପରାହ୍ନରେ ସାରନାଥ ଯିବେ। ବେଶୀ ଦୂର ନୁହେଁ। ଆମେ ମଧ୍ୟ ଯିବୁ ଭାବୁଛୁ। ତମେ ଆମ ସାଙ୍ଗରେ ଚାଲ, ଅନୁରୋଧ କଲେ ଷ୍ଟିଭେନସନ୍। ନା ସାହେବ, ମୁଁ ବଡ଼ ବ୍ୟସ୍ତ। ମୋତେ ଯଥାଶୀଘ୍ର ଗୋଟେ ଅଧ୍ୟବସାୟମୂଳକ କାମ ଶେଷ କରିବାକୁ ପଡ଼ିବ। କିନ୍ତୁ ଏଠି ତମେ ହିଁ ମୋର ବନ୍ଧୁ, ଦାର୍ଶନିକ ଓ ଦିଗ୍ଦର୍ଶକ। କିଛି ରହସ୍ୟମୟ ଘଟଣା ଘଟିଲେ ତମ ଛଡ଼ା ମୋତେ ତାର ତାତ୍ପର୍ଯ୍ୟ ବୁଝାଇ ପାରିବ କିଏ? ତମେ ସତ୍, ତେଣୁ ତମ ବ୍ୟାଖ୍ୟାକୁ ମୁଁ ଅକାତରେ ଗ୍ରହଣ କରି ନେଇପାରିବି। ଆଉ କାହାରି ବ୍ୟାଖ୍ୟାରେ ମୋର ସେମିତି ହୃଦବୋଧ ହୁଏ ନାହିଁ। ଉଦ୍ଗତ ମିନତି ସହ ସାହେବ କହିଲେ। ଚନ୍ଦ୍ରଦୀପଙ୍କ ମୁହଁରେ ସହାନୁଭୂତି ଫୁଟି ଉଠିଲା। ତମ ସହ ପୁଣ୍ଡରୀକ ଯାଉ। କୋଠରୀ ଭିତରେ ସେତେବେଳେ ପୁଣ୍ଡରୀକ ନଥିଲା। ତେଣୁ ଚନ୍ଦ୍ରଦୀପ କହିଲେ, ସେ ଯୁବକ ଯେପରି ଶ୍ରୀମାନ, ସେହିପରି ଧୀମାନ। ଆବାଲ୍ୟ ସେ ଜୀବନ ସେପାରିର ଜଗତ ସହିତ କାରବାର କରୁଛି। ସେ ତମର ସହାୟତା କରିପାରିବ। ତା ବାପାଙ୍କୁ ଯିବାକୁ ଅନୁରୋଧ କରନ୍ତି, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ପୋଥି ସିଏ ଡାକି ଦେଉଛନ୍ତି, ମୁଁ ଲେଖି ନେଉଛି। ଚନ୍ଦ୍ରଦୀପ ପୁଣ୍ଡରୀକକୁ ଡକାଇ ଯଥାବିଧି ନିର୍ଦ୍ଦେଶ ଦେଲେ। ଗୃହସ୍ୱାମୀ ମହେନ୍ଦ୍ର, ତାଙ୍କ ଶାଳକ ଏବଂ ପୁତ୍ର ଲିଲୁ ସହ ଷ୍ଟିଭେନସନ୍ ସାହେବ ବସିଲେ ଗୋଟିଏ ଘୋଡ଼ାଗାଡ଼ିରେ। ଆଉ ଗୋଟାକରେ ବସିଲେ ପୁଣ୍ଡରୀକ ଏବଂ ସାହେବଙ୍କର ଦୁଇ ଶିଷ୍ୟ। 2 ଘଣ୍ଟାର ବାଟ। ପ୍ରଦୀପ ସେଠ ଏବଂ ରୁବି ପୁଣ୍ଡରୀକ ସହ ଘନିଷ୍ଠ ହେବା ଦିଗରେ ସେତକ ସମୟର ସଦୁପଯୋଗ କଲେ। ବିସ୍ମୟ ଏବଂ ପୁଲକ ବ୍ୟତିରେକ କୌଣସି ତୃତୀୟ ରସ ଯେପରି ରୁବିକୁ ମାଲୁମ ନଥିଲା। ସେ ମନସ୍ତତ୍ତ୍ୱର ଗବେଷିକା। ନୂଆ କରି ପାଶ୍ଚାତ୍ୟ ଜଗତର ଚମକ ସୃଷ୍ଟି କରିଥିବା ଛାୟା ମନସ୍ତତ୍ତ୍ୱ ସମ୍ପର୍କରେ ତାର ଦୁର୍ବାର ଆଗ୍ରହ। ସେ ଥିଓସୋଫିକାଲ ସୋସାଇଟିର ସଭ୍ୟା ମଧ୍ୟ। କିନ୍ତୁ ଆପାତତଃ ସେସବୁ ବିଦ୍ୟା ପ୍ରତି ଗବେଷଣାତ୍ମକ ମନୋଭାବ ବିସର୍ଜନ ଦେଇ ସେ ସତେ ଅବା ଏକ ନୂତନ ଶିହରଣକୁ ସର୍ବସ୍ୱ କରିନେଇଥିଲା। ବାରାଣସୀର ଜୀବନଧାରାର ସଂସ୍କାର, କୁସଂସ୍କାର, ତନ୍ତ୍ର ଜଗତର ତତ୍ତ୍ୱ ଓ କାହାଣୀ ସମସ୍ତ ବ୍ୟାପାରକୁ ସେ ବିନା ପ୍ରଶ୍ନରେ, ବିନା ଦ୍ୱିଧାରେ ବାସ୍ତବ ବୋଲି ସ୍ୱୀକାର କରିନେବାକୁ ଖାଲି ପ୍ରସ୍ତୁତ ନୁହେଁ, ଉଦ୍ଗ୍ରୀବ ଥିଲା। ବାରାଣସୀରେ ତାର ଜୀବନ ତା ନିଜ ପାଇଁ ଥିଲା ଏକ ପୁନର୍ଜନ୍ମ। ଏଭଳି ଘଟଣାର ଅଭିଜ୍ଞତା ତୁମର ପୂର୍ବରୁ କେବେ ହୋଇଛି? ପୁଣ୍ଡରୀକକୁ ପ୍ରଶ୍ନ କଲା ରୁବି। ମାନେ? ମାନେ ପୁନର୍ଜନ୍ମର ଅଭିଜ୍ଞତା।
ନିଃଶ୍ୱାସ ପ୍ରଶ୍ୱାସର ଅନିବାର୍ଯ୍ୟତା କ'ଣ ମନେ ରଖିବା ଭଳି ଅଭିଜ୍ଞତା? ଦିନଟିଏ ବିତିଯାଏ, ନୂଆ ଦିନଟିଏ ଆସେ। ସମୟରେ ସେ ଗତାନୁଗତିକ ଆବର୍ତ୍ତନ ଯେପରି ସ୍ମରଣୀୟ ପର୍ଯ୍ୟାୟର ଅଭିଜ୍ଞତା ନୁହେଁ, ପୁନର୍ଜନ୍ମ ବି ସେହିପରି ଏକ ସ୍ୱାଭାବିକ ଅନିବାର୍ଯ୍ୟ ଘଟଣା। ଏ ପଥରେ ଯାତାୟାତ କରୁଥିବା ଏ ସମସ୍ତ ନରନାରୀଙ୍କର ପୁନର୍ଜନ୍ମ ଥିଲା, ପୁଣି ପରଜନ୍ମ ବି ରହିବ। ଏଥିରେ ବିଶେଷ କେଉଁ ଅଭିଜ୍ଞତାର ପ୍ରଶ୍ନ ଉଠୁଛି? ଉତ୍ତର ଦେଲା ପୁଣ୍ଡରୀକ। ଆଶ୍ଚର୍ଯ୍ୟ! ଏଡ଼େ ଗୁରୁତ୍ୱପୂର୍ଣ୍ଣ କଥାକୁ କେତେ ଚମତ୍କାର ସ୍ୱାଭାବିକ ଭାବରେ ଗ୍ରହଣ କରିନେଇଛନ୍ତି ଭାରତୀୟମାନେ। ମୋର ମନେହୁଏ ମୁଁ ପୂର୍ବଜନ୍ମରେ ଭାରତୀୟ ଥିଲି। ସମ୍ଭବ। କିନ୍ତୁ ଲିଲୁ ଭଳି ମୁଁ ମୋ ପୁନର୍ଜନ୍ମ ମନେ ପକାଇ ପାରୁନାହିଁ କାହିଁକି? ରୁବିର ପ୍ରଶ୍ନରେ ଥିଲା ଅଦମ୍ୟ କୌତୂହଳ। ସେ ବାରମ୍ବାର ପ୍ରଦୀପ ଓ ପୁଣ୍ଡରୀକ ଆଡ଼େ ଅନାଉଥିଲା। ଉଭୟେ ନୀରବ ରହିଲେ। ହୁଏତ ଉଭୟେ ଅନ୍ୟ ଜଣେ ଉତ୍ତର ଦେବ ବୋଲି ଆଶା କରୁଥିଲେ। ପୁଣ୍ଡରୀକ ପ୍ରଦୀପ ଆଡ଼େ ଅନାଇଲା। ପ୍ରଦୀପ ବୟସରେ ବଡ଼, ପୁଣି ସେ ଜଣେ ଗବେଷକ। କିନ୍ତୁ ପ୍ରଦୀପ ଜିଜ୍ଞାସୁ ଦୃଷ୍ଟିରେ ପୁଣ୍ଡରୀକ ଆଡ଼େ ହିଁ ଅନାଇଲା। ମୃତ୍ୟୁର ଭୂମିକା ଅନେକ। ଅନ୍ୟତମ ହେଲା ବହୁ ଜଞ୍ଜାଳମୟ ଯନ୍ତ୍ରଣାଦାୟକ ସ୍ମୃତି ଭୁଲାଇଦେବା, ଜୀବନକୁ ନୂଆ ଭାବରେ ଆରମ୍ଭ କରିବା। ଅତଏବ ପୁନର୍ଜନ୍ମର ଯାବତୀୟ ବ୍ୟାପାର, ଜ୍ଞାତି କୁଟୁମ୍ବଙ୍କ କଥା ଯଦି ସ୍ମୃତିରେ ଜାଗରୁକ ରହିବେ, ତେବେ ମୃତ୍ୟୁର ଏକ ବିଶେଷ ହେତୁ ବିଫଳ ହୋଇଯିବ ନାହିଁ କି? ପୁଣ୍ଡରୀକ ଉତ୍ତର ଦେଲା। ତେବେ ଲିଲୁ ସ୍ମୃତିରେ ତାର ପୂର୍ବଜନ୍ମ ସଜୀବ ରହିଛି କେମିତି? ଜେରା କଲା ରୁବି। ଟିକିଏ ଥତମତ ହୋଇ ଏଥର ପାଟି ଖୋଲିଲା ପ୍ରଦୀପ। ସେଇଟା ଗୋଟିଏ ବ୍ୟତିକ୍ରମ। ବ୍ୟତିକ୍ରମ ନିୟମକୁ ଭୁଲ ପ୍ରମାଣ କରେ ନାହିଁ। ତୁମେ ଜାଣ? ରୁବିକୁ ଏତକ କହିସାରି ପ୍ରଦୀପ ପୁଣ୍ଡରୀକ ଆଡ଼େ ଅନାଇଲା। ସେ ତାର ସାହାଯ୍ୟ ଲୋଡ଼ୁଥିଲା। ଅଗତ୍ୟା ପୁଣ୍ଡରୀକ ପୁଣି କହିଲା, ବ୍ୟତିକ୍ରମ ନିୟମକୁ ଭୁଲ ପ୍ରମାଣ କରେ ନାହିଁ, ଏହା ସତ୍ୟ। କିନ୍ତୁ ମୋର ବିଶ୍ୱାସ ଏ ଘଟଣାଟି ନିୟମର ବ୍ୟତିକ୍ରମ ମଧ୍ୟ ନୁହେଁ। ତେବେ? ରୁବି ବେଶ ବିସ୍ମିତ ମନେ ହେଲା। ମୁଁ ବର୍ତ୍ତମାନ ବରଂ କିଛି ନ କହେ। ଚାଲନ୍ତୁ ଆଉ ଟିକିଏ ଅନୁଧ୍ୟାନ ପରେ ଦେଖିବା। ପୁଣ୍ଡରୀକର ଏ ବିବୃତିରେ ପ୍ରଦୀପ ମଧ୍ୟ ବେଶ କୌତୂହଳୀ ଦେଖାଗଲା। ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲା ଦୁଇଟି ଯାକ ଗାଡ଼ି। ଦୁଇ ଦୁଇ ଜଣ ଇଂରେଜଙ୍କ ଆବିର୍ଭାବ ଗ୍ରାମରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କଲା। ଲିଲୁ ଘଟିତ ବିଚିତ୍ର ବ୍ୟାପାର ସମ୍ପର୍କରେ ପ୍ରତିବେଶୀମାନଙ୍କର ଧାରଣା ନଥିଲା। ପିଲାଟି ବାରନ୍ଦାକୁ ଉଠି କୁଆଡ଼େ ନ ଅନାଇ ସିଧା ଘର ଭିତରେ ପଶି ତା ମାଇଁକୁ କୁଣ୍ଢାଇ ପକାଇଲା। ତାପରେ ଘର କୋଣରେ ଥିବା ଗୋଟାଏ ପେଟି ଟାଣି ପକାଇ ଅଭିଯୋଗ ଭରା କଣ୍ଠରେ ପଚାରିଲା, ମୋ ଖେଳଣା ସବୁ କିଏ ନେଇଗଲା? ରାଜି ଅପା? ବିଜୟ? ଇତିମଧ୍ୟରେ ପିଲାର ମାମୁଁ ତାଙ୍କ ସ୍ତ୍ରୀ କାନରେ ସଂକ୍ଷେପରେ ଲିଲୁର ଏ ଆଚରଣର ରହସ୍ୟ କହିଦେଇଥାନ୍ତି। ମହିଳା ବିହ୍ୱଳ ଦେଖାଗଲେ। ଦେଖାଗଲେ କିଂକର୍ତ୍ତବ୍ୟ ବିମୂଢ଼। ସୂର୍ଯ୍ୟାସ୍ତ ପାଇଁ ବିଳମ୍ବ ଥିଲେ ମଧ୍ୟ ମେଘ ଯୋଗୁଁ ବାତାବରଣ ଅନ୍ଧାରୁଆ ହୋଇଆସିଥିଲା। ପରିବେଶ ନିଷ୍ଫଳ। ସମ୍ଭବତଃ ବର୍ଷା ଆଗତ ପ୍ରାୟ। ଘର ଭିତରକୁ ପଶି ଆସିଲେ ଜଣେ ପ୍ରୌଢ଼। ଭାଉ କାକା! ଅସ୍ୱାଭାବିକ ଉଚ୍ଚକଣ୍ଠରେ ସମ୍ବୋଧନ କଲା ଲିଲୁ। ଚମକି ପଡ଼ି ପ୍ରୌଢ଼ଟି ଲିଲୁ ଆଡ଼େ ଅନାଇଲା। ମୋତେ ଚିହ୍ନି ପାରୁନାହଁ? ତମେ ମୋ ହାରଟି କାଢ଼ି ନେଇ ତାପରେ ମୋତେ ନେଇ କ'ଣ କଲ କହିଲ? ଲିଲୁ କହୁ କହୁ ପ୍ରୌଢ଼ ଆଡ଼େ ଅଗ୍ରସର ହେଲା। ଲିଲୁର ସ୍ୱର ଭୀଷଣ ଗମ୍ଭୀର ମନେ ହେଉଥିଲା। ପ୍ରୌଢ଼ ବୁଲିପଡ଼ି ଦୌଡ଼ିଲା। କେହି କିଛି ବୁଝିପାରିବା ପୂର୍ବରୁ ତାହା ପଛେ ପଛେ ଦୌଡ଼ିଲା ଲିଲୁ। ସେ ଫାଟକ ଅତିକ୍ରମ କରିବା ବେଳକୁ ସେପଟର ଗୋଟିଏ ଷଣ୍ଢ ଆସୁଥିଲା। ମାମୁଁ ଦୌଡ଼ିଯାଇ ଲିଲୁକୁ ଅଟକାଇଲା। ଲିଲୁ ଗୋଟାଏ ରଡ଼ି ଛାଡ଼ି ଅଚେତନ ହୋଇଗଲା। ତତ୍କ୍ଷଣାତ୍ ପୁଣ୍ଡରୀକ ଯାଇ ପିଲାଟିକୁ କୋଳ କରିନେଲା। ତାକୁ ଆଣି ବାରନ୍ଦାରେ ଶୁଆଇ ଦେଇ ପ୍ରଦୀପ ଆଡ଼େ ଅନାଇଲା। ସେତେବେଳକୁ ପ୍ରଦୀପ ପରିସ୍ଥିତିର ବିଶେଷତା ବୁଝିପାରିଥାଏ। ପିଲାଟିର ମାମୁଁକୁ ନିର୍ଦ୍ଦେଶ ଦେଇ ସେ ପାଣି ଏବଂ ଆବଶ୍ୟକୀୟ ବସ୍ତୁମାନ ଅଣାଇଲା। ନୀରବରେ ଓ ନିବିଷ୍ଟ ଭାବରେ